ଭଗବତେ ବାସୁଦେବାୟ।
ସତରେ ପ୍ରଭୁଙ୍କର ବିଚିତ୍ର ମାୟା। ଆଜି ମାୟାଧର ମାୟା କରି ଜନ୍ମ ନେଇଛନ୍ତି ଗୋପପୁରରେ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଏବଂ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ। ଆଜି ସପ୍ତବର୍ଷ ପର୍ଯ୍ୟନ୍ତ ଗୋପପୁରରେ ରହି ଲୀଳାଖେଳା କରୁଛନ୍ତି। ସପ୍ତବର୍ଷ ଯେତେବେଳେ ରାହାସ ଚାଲିଛି, ସମସ୍ତ ଗୋପୀମାନଙ୍କୁ ଉଦ୍ଧାର କରୁଛନ୍ତି। ଆଜି ରାଧାରାଣୀ ଅଭିମାନ କରିଛନ୍ତି। ରାଧାଙ୍କର ମାନ ଭଞ୍ଜନ କରିବା ପାଇଁ ପ୍ରଭୁ ବିରହ ବଂଶୀକି ବଜେଇ ଦେଉଛନ୍ତି। ବିରହ ବଂଶୀକି ଶୁଣି ରାଧା ନ ଆସୁଛନ୍ତି। ସେତେବେଳେ କହ୍ନେଇ ନିଜେ ଯାଉଛନ୍ତି ରାଧାଙ୍କ ପାଖକୁ। ଆଉ ରାଧାଙ୍କ ପାଖକୁ ଯାଇ ଯେତେବେଳେ କବାଟ ଠକ୍ ଠକ୍ କରୁଛନ୍ତି, ଡାକୁଛନ୍ତି, ରାଧାରାଣୀ ଟିକେ କବାଟ ଖୋଲ, ମୁଁ ପୁରା ଆସିଛି, ଦୂତିକା ହାତରେ ଖବର ଦେଲି, ତମେ ଗଲନି, ଅଭିମାନ କରିଛ। ଶେଷରେ ବିରହ ବେଣୁରେ ରାଧା ରାଧା ଡାକିଲି, ତଥାପି ତମେ ଆସିଲନି, ସେଇଥିପାଇଁ ବାଧ୍ୟ ହେଇ ଆସିଛି, କବାଟ ଖୋଲ। ଯେତେବେଳେ କବାଟ ଠକ୍ ଠକ୍ କରୁଛନ୍ତି, ରାଧାରାଣୀ ସେପଟରୁ ଥାଇ କହୁଛନ୍ତି ଯେ କିଏ ତମେ, କାହିଁକି ମୋ କବାଟଟାକୁ ଠକ୍ ଠକ୍ କରୁଛ, କାହିଁକି ତମେ କବାଟ ଠକ୍ ଠକ୍ କରୁଛ, କିଏ ତମେ? ସେତେବେଳେ ପ୍ରଭୁ କହୁଛନ୍ତି, ରାଧା ତମେ ତ ଚିହ୍ନି ପାରୁନା, ମୁଁ ପୁରା ମାଧୋଇ। କହିଲେ କେଉଁ ମାଧୋଇ? ମାଧବର ମାନେ ହେଉଛି ବସନ୍ତ, ତେଣୁ ତମେ ବସନ୍ତ। ଯଦି ତମେ ବସନ୍ତ ଋତୁ, ତାହେଲେ ଏ ବର୍ଷା ଋତୁରେ ତମେ କାହିଁକି ଆଗମନ କରିଛ? ତମେ କେଉଁଠିକି ଆସିଛ? ଯାଅ, ଫେରିଯାଅ, ଏଠି ବସନ୍ତର କାର୍ଯ୍ୟ ନାହିଁ, ତମେ ମିଛ କଥା କହୁଛ। ତାପରେ ପ୍ରଭୁ କହୁଛନ୍ତି, ତାହେଲେ ତମେ ମୋତେ ଚିହ୍ନି ପାରୁନ, ମୁଁ ପୁରା ଚକ୍ରଧର। କହିଲେ କେଉଁ ଚକ୍ରଧର? ମୁଁ ଜାଣିଛି ଚକ୍ରଧର ଜଣେ ଅଛି, ଯିଏକି ତାଙ୍କୁ କୁମ୍ଭାର କହନ୍ତି, ଆଉ ସେମାନେ ମାଠିଆ ଗଢ଼ନ୍ତି, ତେଣୁ ମୋର ମାଠିଆର ଆବଶ୍ୟକ ନାହିଁ, ତମେ ଫେରିଯାଅ, ତମେ ଫେରିଯାଅ। ଆହୁରି କହୁଛନ୍ତି, ପ୍ରଭୁ କହୁଛନ୍ତି, ତଥାପି ମୋତେ ଚିହ୍ନି ପାରୁନ, ମୁଁ ପରା ଧରଣୀଧର। କହିଲେ ଧରଣୀଧର? ରାଧା କହୁଛନ୍ତି କେଉଁ ଧରଣୀଧର ତମେ? ମୁଁ ଜାଣିଛି ଏ ଧରଣୀକି ଜଣେ ଧାରଣ କରିଛନ୍ତି, ସେ ହେଉଛନ୍ତି ବାସୁକି। ଆଉ ବାସୁକି ଏ ଧରଣୀକି ଛାଡ଼ି ମୋ ପାଖକୁ କାହିଁକି ଆସିଛନ୍ତି? ତମେ ମିଛ କହୁଛ, ତେଣୁ ତମେ ଚାଲିଯାଅ। ପ୍ରଭୁ କହୁଛନ୍ତି ମୋର ପରା ଫଣୀନ୍ଦ୍ର ଆସନ। କହିଲେ କେଉଁ ଫଣୀନ୍ଦ୍ର ଆସନ? ମୁଁ ଚିହ୍ନିନି କିଏ ସିଏ। କହିଲେ ମୁଁ ଜାଣିଛି ଫଣୀନ୍ଦ୍ର ଆସନ ପାଖରେ ଗରୁଡ଼ କେବଳ ଉଭା ଥାଆନ୍ତି, ତେଣୁ ତମେ କ'ଣ ଗରୁଡ଼? କହିଲେ ନାଇଁ, ତମେ ଯାହା ଭାବିଛ ଠିକ୍ ଭାବିଛ, ଗରୁଡ଼ ମୋର ବାହନ, ମୁଁ ଗରୁଡ଼ ଉପରେ ବସେ, ତେଣୁ ମୋତେ ତମେ ଏଥର ଚିହ୍ନି ପାରିଲ। ତାପରେ ରାଧାରାଣୀ କହୁଛନ୍ତି ନାଇଁ ନାଇଁ, ମୁଁ ଚିହ୍ନି ପାରୁନି, ତମେ କିଏ, ଭଲ ଭାବରେ କୁହ ତମେ କିଏ। ତାପରେ କହ୍ନେଇ ଯେତେବେଳେ ନିରାଶ ହେଇଯାଉଛନ୍ତି, ଜାଣିପାରୁଛନ୍ତି ଯେ ରାଧାରାଣୀ ଆଉ କବାଟ ଖୋଲିବେନି, ମାନ ଏତେ ଅଭିମାନ କରିଛନ୍ତି, ତେଣୁ ତାଙ୍କର ମାନକୁ ଭଞ୍ଜନ କରିବା ଏତେ ସହଜ ନୁହଁ। ତେଣୁ କହ୍ନେଇଙ୍କର କଣ୍ଠ ରୁଦ୍ଧ ହେଇଯାଉଛି, ଆଉ ରୁଦ୍ଧ ଗଳାରେ କହୁଛନ୍ତି, ଠିକ୍ ଅଛି ରାଧାରାଣୀ, ମୁଁ ଫେରି ଯାଉଛି, ମୁଁ ଫେରି ଯାଉଛି, ତମେ ଯଦି ମୋତେ ଚିହ୍ନି ନ ପାରୁଛ ତାହେଲେ ମୁଁ ଫେରି ଯାଉଛି। ଆଉ ଥରେ କହୁଛି ମୁଁ କିଏ, ମୁଁ କିଏ, ଆଉ ଥରେ ପରିଚୟ ଦେଉଛି, ତମେ ଏଥର ନିଶ୍ଚୟ କବାଟ ଖୋଲିବ। କହିଲେ କିଏ କୁହ, ସତ କୁହ ତମେ କିଏ? ବୃନ୍ଦାବନ ଚନ୍ଦ୍ର ଆମ୍ଭେ ନାମ ବନମାଳୀ, ନ ଜାଣୁ କି ରାଧା ପାଦେ ମର୍ଦ୍ଦିଥିଲୁ କାଳୀ।
ନ ଜାଣୁ କି ରାଧା ପାଦେ ମର୍ଦ୍ଦିଥିଲୁ କାଳୀ, ନ ଜାଣୁ କି ରାଧା ପାଦେ ମର୍ଦ୍ଦିଥିଲୁ କାଳୀ।
ଏବେ କହ୍ନେଇ କହୁଛନ୍ତି ଶୁଣ, ଯେତେବେଳେ ଗୋପପୁରବାସୀମାନେ ଅସ୍ଥିର ହେଉଥିଲେ, କାହିଁକି ନା କଂସରାଜା ନିର୍ଦ୍ଦେଶ ଦେଇଥିଲା ପଦ୍ମ ସତ୍ୟଭାର ଦେବା ପାଇଁ, ସେତେବେଳେ କାଳୀୟ ମସ୍ତକ ଉପରେ ଛିଡ଼ା ହେଇ ଯିଏ ବଂଶୀନାଦ କରୁଥିଲା ତ୍ରିଭଙ୍ଗୀ ଛନ୍ଦରେ, ସେଇ ବନମାଳୀ ହେଉଛି ମୁଁ। ଏଥର ଚିହ୍ନି ପାରିଲ ତ ରାଧା? ଏଥର ମୋତେ ଚିହ୍ନି ପାରିଲ ତ? ରାଧାରାଣୀ ସଙ୍ଗେ ସଙ୍ଗେ କବାଟ ଖୋଲିଦେଲେ। ରାଧାରାଣୀ ସଙ୍ଗେ ସଙ୍ଗେ କବାଟ ଖୋଲି ସିଧା ଯାଇ ପହଞ୍ଚିଗଲେ ପଲଙ୍କ ଉପରେ, ଯାଇ ମୁହଁ ମାଡ଼ି ଶୋଇପଡ଼ିଲେ। ଏ କଥା ଶୁଣି ନରାଇ ଫେରିଲା କବାଟ, ଶ୍ରୀକୃଷ୍ଣ ରାଧିକା ଦୁହେଁ ହେଲେ ତଉ ଭେଟ।
ଗୋବିନ୍ଦ ମାଧବ କୃଷ୍ଣ ସୁଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମାନ ଭରେ ରାଧିକା ଯେ ଖଟେ ପଡ଼େ ଶୋଇ, ଅଭିମାନେ କୃଷ୍ଣକୁ ସେ ବଚନ ନ କହି।
ଅଭିମାନେ କୃଷ୍ଣଙ୍କୁ ସେ ବଚନ ନ କହି, ଅଭିମାନେ କୃଷ୍ଣଙ୍କୁ ସେ ବଚନ ନ କହି।
ସିଧା ଯାଇ ଖଟ ଉପରେ ଶୋଇପଡ଼ିଛନ୍ତି। କହ୍ନେଇ କବାଟ ଖୋଲି ଭିତରକୁ ଗଲେ ଆଉ ରାଧିକାଙ୍କ ପଲଙ୍କ ଉପରେ ବସି ପଡ଼ିଲେ। ପାଦ ପାଖରେ ବସିଛନ୍ତି କହ୍ନେଇ, ରାଧାଙ୍କର ପାଦକୁ ଆଉଁସି ଦେଉଛନ୍ତି, ପାଦକୁ ଆଉଁସି ଦେଉଛନ୍ତି। ଆଉ ବିନୟରେ ରାଧିକାକୁ କ'ଣ କହୁଛନ୍ତି? ବିନୟରେ ରାଧିକାକୁ ବୋଲନ୍ତି ଅନନ୍ତ, ବୃଥା ଅଭିମାନ କିମ୍ପା କରୁ ଗୋ ସଙ୍ଗାତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରାଣର ବଲ୍ଲଭୀ ମୋତେ ବାରେ କଥା କହ, ଦୋଷୀ ଯେବେ ଯଥୋଚିତ ଦଣ୍ଡ ଏବେ ଦିଅ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କହ୍ନେଇ ରାଧାଙ୍କ ପାଖରେ ବସି ଆଉଁସି ଦେଉଛନ୍ତି ପାଦକୁ। ରାଧା, ମୋତେ ଆଉ ଏତେ କଷ୍ଟ ଦିଅ ନା ରାଧା, ମୋତେ ଏତେ ଯନ୍ତ୍ରଣା ଦିଅ ନା, ଏତେ ଅଭିମାନ କର ନା, ମୁଁ ସହିପାରୁନି ରାଧା। ଯଦି ମୁଁ ଦୋଷୀ, ଯଦି ମୁଁ କିଛି ଭୁଲ କରିଛି, ତାହେଲେ ମୋତେ ଦଣ୍ଡ ତ ଦିଅ, ମୋତେ ଦଣ୍ଡ ଦିଅ, ମୁଁ ଦଣ୍ଡ ସହିବାକୁ ପ୍ରସ୍ତୁତ ଅଛି। ହେଲେ ତମ ଅଭିମାନକୁ ମୁଁ ସହିପାରୁନି। ଆଉ ଅଭିମାନ କର ନା ରାଧା, ଏଥର ମୋତେ କଥା କୁହ। ସେଇ ମଧୁର ମଧୁର କଥା ଶୁଣିବା ପାଇଁ ଏ କାନଟା ମୋର ଅଥୟ ହେଲାଣି। ଟିକେ କହିଦିଅ ରାଧାରାଣୀ, ସେଇ ମଧୁର ମଧୁର ତୁଣ୍ଡରେ ମଧୁର କଥା ପଦିଏ କହିଦିଅ, ତାପରେ ଆତ୍ମାଟା ମୋର ଶାନ୍ତି ହେଇଯିବ। ଯେତେ କହିଲେ ବି ରାଧାରାଣୀ ସେଇ ପଲଙ୍କ ଉପରେ ପେଟେଇ ଶୋଇଛନ୍ତି, ଆଖିରୁ ଲୁହ ଗଡ଼ଉଛନ୍ତି। ଯାଅ କହ୍ନେଇ, ତମେ ଚାଲିଯାଅ, ତମେ କାହିଁକି ଏଠିକି ଆସିଛ, ତମେ କାହିଁକି ଏଠିକି ଆସିଛ? ଯେଉଁ ବୃନ୍ଦାବତୀକି ତମେ ନିଜର କରିଛ, ଯାଅ ସେ ବୃନ୍ଦାବତୀ ପାଖକୁ, ମୋ ପାଖରେ କିଛି କାମ ନାହିଁ ତମର, ଚାଲିଯାଅ, ଚାଲିଯାଅ ଏଠୁ। ଚନ୍ଦ୍ରାବଳୀ ବୋଲେ ତୁମେ ବଡ଼ ବିଶ୍ୱାସୀ, ବୃନ୍ଦାବତୀ ଅଟେ ପରା ତୁମର ପ୍ରିୟସୀ।
ବୃନ୍ଦାବତୀ ଅଟେ ପରା ତୁମର ପ୍ରିୟସୀ, ବୃନ୍ଦାବତୀ ଅଟେ ପରା।
ତାକୁ ଘେନି କୁଞ୍ଜ ବନେ ରହ ଘର କରି, ମୋର ନିକଟେ ଆସିଲ ଭୁଲିକି ମୁରାରୀ। ଭ୍ରମର ପରାଏ ତୁମ୍ଭ ପ୍ରକୃତି ଅଟଇ, ମିଛେ ମିଛେ ମୋତେ ଆସି ଭଣ୍ଡୁଛ କି ପାଇ।
ମିଛେ ମିଛେ ମତେ ଆସି ଭଣ୍ଡୁଛ କି ପାଇ, ମିଛେ ମିଛେ ମତେ ଆସି ଭଣ୍ଡୁଛ କି ପାଇ।
କହ୍ନେଇ କହୁଛନ୍ତି ମୋତେ ଟିକେ କଥା କୁହ। ସେତେବେଳେ ରାଧାରାଣୀ କହୁଛନ୍ତି ଫେରିଯାଅ କହ୍ନେଇ, ତମେ ଚାଲିଯାଅ, ତମେ ହେଉଛ ବଡ଼ ଅବିଶ୍ୱାସୀ, ତମେ ବହୁତ ବଡ଼ ଅବିଶ୍ୱାସୀ। ତମକୁ ବିଶ୍ୱାସ କରି ମୁଁ ବହୁତ ବଡ଼ ଭୁଲ କରିଦେଇଛି, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ତେଣୁ ଯାଅ, ଯିଏ ତମର ନିଜର ସେ ବୃନ୍ଦାବତୀ ତମର ନିଜର, ତେଣୁ ଯାଅ ସେ କୁଞ୍ଜବନରେ ଗୋଟେ ଘର କରି ତାରି ସହିତ ରହିବ। ମୋ ପାଖକୁ କାହିଁକି ଆସିଛ? ଫେରିଯାଅ, ତମେ ଚାଲିଯାଅ। ତମେ ହେଉଛ ଭ୍ରମର, ଏ ଫୁଲରୁ ସେ ଫୁଲକୁ ଉଡ଼ିବା ତୁମର କାର୍ଯ୍ୟ। ତେଣୁ ତମେ ସୁଧୁରିବ କେମିତି?
ତେଣୁ ତମେ ହେଉଛ ଭ୍ରମର, ଯାଅ, ତମ ପାଖରେ ମୋର କିଛି କାର୍ଯ୍ୟ ନାହିଁ, ମୋ ସହିତ କଥା ନ କହି ତମେ ଚାଲିଯାଅ। ମୋ ମୁହଁକୁ ଚାହିଁବା ଦରକାର ନାହିଁ କି ମୁଁ ମଧ୍ୟ ତୁମ ମୁହଁକୁ ଚାହିଁବିନି, ମୁଁ ଆଉ ତୁମ ମୁହଁକୁ କେବେ ବି ଚାହିଁବିନି, ତମେ ଫେରିଯାଅ। ଆଉ କ'ଣ କହୁଛନ୍ତି ରାଧିକା? 16 ସହସ୍ର ନାରୀ ପରେ ମୁଁ ସିନା ନାୟିକା, କିପରି ବୃନ୍ଦା ହୋଇଲା ତୁମ ପ୍ରାଣ ସଖା।
କିପରି ବୃନ୍ଦା ହୋଇଲା ତୁମ୍ଭ ପ୍ରାଣ ସଖା, କିପରି ବୃନ୍ଦା ହୋଇଲା।
କାଲି କହୁଥିଲ 16 ସହସ୍ର ନାୟିକା ଉପରେ, 16 ସହସ୍ର ଗୋପୀମାନଙ୍କ ଉପରେ ଶ୍ରେଷ୍ଠ ନାୟିକା ହେଉଛି ରାଧିକା। ଆଜି ପୁଣି ସେ 16 ସହସ୍ର ନାରୀଙ୍କ ଭିତରେ ତମର ବୃନ୍ଦା କେମିତି ଶ୍ରେଷ୍ଠ ହେଇଗଲା? ତେଣୁ ତମ ଭଳି ଅବିଶ୍ୱାସୀ ମୁଁ କୋଉଠି ବି ଦେଖିନି। ତମେ ଚାଲିଯାଅ, ତମେ ଫେରିଯାଅ, ତମକୁ ମୋର କିଛି କହିବାର ନାହିଁ, କିଛି କହିବାର ନାହିଁ କି ତମେ ମୋ ମୁହଁ ଚାହନି କି ମୁଁ ମଧ୍ୟ ତୁମ ମୁହଁକୁ ଚାହିଁବିନି। ତେଣୁ ରାଧିକା ଆଜି ମାନ ଅଭିମାନରେ କହୁଛନ୍ତି, ଯାଅ ସେ ବୃନ୍ଦା ପାଖକୁ ଯାଅ, ମୋ ପାଖକୁ କାହିଁକି ଆସିଛ? ଯାଅ ସେ ବୃନ୍ଦାବତୀ ପାଖକୁ ଯାଅ, ଯାଅ ତୁମ୍ଭକୁ ସେ ଥିବେ ବାଟ ଚାହିଁ, ପାଶୋରି ମୋ ପୁରେ କେନେ ଅଇଲ ମାଧୋଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯାଅ କହ୍ନେଇ, ବୃନ୍ଦାବତୀ ତୁମ ବାଟକୁ ଅପେକ୍ଷା କରି ଚାହିଁଥିବ, ଯାଅ, ଟିକେ ବିଳମ୍ବ ହେଇଗଲେ ସେ ମନ ଦୁଃଖ କରିବ, ଆଉ ମନ ଦୁଃଖ ହେଲେ ତମକୁ କଷ୍ଟ ଲାଗିବ। ଯାଅ କହ୍ନେଇ, ସେ ଅପେକ୍ଷା କରିଛି, ଯାଅ। ବିରତି ପରେ ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜି ରାଧାରାଣୀ ତାଙ୍କ ଅଭିମାନକୁ ଭାଙ୍ଗିବେ। କହ୍ନେଇ କେମିତି ଭାଙ୍ଗିବେ, କେମିତି ରାଧାଙ୍କର ମାନ ଭଞ୍ଜନ କରିବେ, ଏ କଥା ଚିନ୍ତା କରୁଛନ୍ତି। ଶେଷରେ କହ୍ନେଇ କହୁଛନ୍ତି, ଦୁଇ କରକୁ ଯୋଡ଼ି ରାଧାରାଣୀକି କହୁଛନ୍ତି, ରାଧା, ମୁଁ କର ଯୋଡ଼ି ମୁଁ ତୁମ ପାଦକୁ ଛୁଇଁ ମୁଁ ଆଜି ସତ କଥା କହୁଛି, ଆଜିଠାରୁ ସେ ବୃନ୍ଦାଙ୍କ ସହିତ ମୋତେ କେବେ ବି ଦେଖିବନି। ବୋଲନ୍ତି ଶ୍ରୀକୃଷ୍ଣ ଏବେ ଶୁଣରେ ସଙ୍ଗାତ, ବୃନ୍ଦାବତୀ କିଆ ଯହୁଁ ତେଜିଲି ନିୟତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତୁଇ ସିନା ପ୍ରିୟ ମୋର ଅଟୁ ଜନ୍ମେ ଜନ୍ମେ, ତୋର ତହୁଆନ ସଖୀ ନାହିଁ ମୋର ମନେ।
ତୋର ତହୁଆନ ସଖୀ ନାହିଁ ମୋର ମନେ, ତୋର ତହୁଆନ ସଖୀ ନାହିଁ ମୋର ମନେ।
ଆଜି ମନ ଦୁଃଖରେ କହୁଛନ୍ତି, ଦରକାର ନାହିଁ ରାଧାରାଣୀ, ଆଉ ସେ ବୃନ୍ଦାବତୀଙ୍କର ମୁହଁକୁ ମୁଁ ଆଉ କେବେ ଚାହିଁବିନି, ସେ ବୃନ୍ଦାବତୀଙ୍କର ପୁରକୁ କେବେ ଯିବିନି। ତମେ କ'ଣ ଜାଣିନ ତମେ କିଏ ଆଉ ମୁଁ କିଏ? ପ୍ରତ୍ୟକ୍ଷରେ ଲକ୍ଷ୍ମୀ ତୁ ଗୋ ନାରାୟଣ ମୁହିଁ, ଏହି କଥା ଅନ୍ୟ ଲୋକେ ନ ଜାଣନ୍ତି କେହି। ଜଳ ମଧ୍ୟରୁ ବୁଦବୁଦ ଯେନେ ଉପୁଜଇ, ଉତ୍ପତ୍ତି ପ୍ରଳୟ ତାର ସଙ୍ଗେ ସଙ୍ଗେ ହୋଇ।
ଉତ୍ପତ୍ତି ପ୍ରଳୟ ତାର ସଙ୍ଗେ ସଙ୍ଗେ ହୋଇ, ଉତ୍ପତ୍ତି ପ୍ରଳୟ ତାର ସଙ୍ଗେ ସଙ୍ଗେ ହୋଇ।
ତମେ ଚିହ୍ନି ପାରୁନ ରାଧା, ତମେ ମୋ ଲକ୍ଷ୍ମୀ ଆଉ ମୁଁ ପୁରା ତମ ନାରାୟଣ। ଆଜି ଯେଉଁ 16 ସହସ୍ର ଗୋପନାରୀମାନଙ୍କୁ ଦେଖୁଛ, ସେ 16 ସହସ୍ର ଗୋପନାରୀମାନେ ତପସ୍ୟା କରି ଜନ୍ମ ନେଇଛନ୍ତି। ସେମାନେ ମୋର ସାନ୍ନିଧ୍ୟ ଲାଭ କରି ସେମାନେ ତ ଦିନେ ଚାଲିଯିବେ, ହେଲେ ଜନ୍ମ ଜନ୍ମ ପାଇଁ, ଯୁଗ ଯୁଗ ପାଇଁ ତମେ ହିଁ କେବଳ ମୋ ପାଖରେ ରହିଥିବ, ତମେ ହିଁ କେବଳ ମୋ ପାଖରେ ରହିଥିବ। ତେଣୁ ଏକଥା ତମେ ଭୁଲି ଯାଉଛ କେମିତି ରାଧା? ତମେ ଏକଥା କେମିତି ଭୁଲି ଯାଉଛ? ଆଉ କ'ଣ କହୁଛନ୍ତି? ତୁ ପ୍ରାଣ ବଲ୍ଲଭୀ ମୋର ଅଟୁ ପଞ୍ଚଭୂତ, ଏହି କଥା ଜାଣନ୍ତି ତ ଭଲେ ଲୋକ ତାତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ପ୍ରଭୁ କହୁଛନ୍ତି, ହେ ରାଧାରାଣୀ, ତମେ ମୋର ପ୍ରାଣର ବଲ୍ଲଭୀ, ଆଉ ମୁଁ ତୁମର ସ୍ୱାମୀ। ଏ ହେଉଛି ଯୁଗେ ଯୁଗେ ରହିଆସିଛି, ଯାହାକି ଏ କଥା କେବଳ ବ୍ରହ୍ମା ହିଁ ଜାଣିଛନ୍ତି, ଏ କଥା କେବଳ ବ୍ରହ୍ମା ହିଁ ଜାଣିଛନ୍ତି। ଆଉ ବ୍ରହ୍ମା ଏକଥା ସତ କହିବେ। ଆଉ ତମେ ଆଜି ଗୋପପୁରରେ ମାନବ ରୂପ ନେଇ ଜନ୍ମ ନେଇଛ, ସେଇଥିପାଇଁ ତମେ ଜାଣିପାରୁନ। ତେଣୁ ବ୍ରହ୍ମଦେବ ଏ କଥା ନିଶ୍ଚିତ ଜାଣିଛନ୍ତି। ଏତେ ବୋଲି ଗଳାରୁ ସେ କାଢ଼ି ରତ୍ନମାଳି, ରାଧିକା ଗଳେ ଲମ୍ବାଇ ଦେଲେ ବନମାଳୀ।
ରାଧିକା ଗଳେ ଲମ୍ବାଇ ଦେଲେ ବନମାଳୀ, ରାଧିକା ଗଳେ ଲମ୍ବାଇ ଦେଲେ ବନମାଳୀ।
ବ୍ୟାକୁଳ ଚିତେ ପାଦରେ ଦନ୍ତେ ନେଇ ଶିର, ରାଧିକା ବୋଇଲେ ତହୁଁ ଏମନ୍ତ ପ୍ରକାର।
ରାଧିକା ବୋଇଲେ ତହୁଁ ଏମନ୍ତ ପ୍ରକାର, ରାଧିକା ବୋଇଲେ ତହୁଁ ଏମନ୍ତ ପ୍ରକାର।
ରାଧାରାଣୀଙ୍କର କୋମଳ ପାଦକୁ ନେଇ ତାଙ୍କ ମଥା ଉପରେ ଥୋଇ ଦେଉଛନ୍ତି, ତାଙ୍କ ମଥାକୁ ନେଇ କୋମଳ ପାଦରେ ଲଗେଇ ଦେଇଛନ୍ତି। ଯେତେବେଳେ କୋମଳ ପାଦରେ ମଥାକୁ ଲଗେଇ ଦେଇଛନ୍ତି ନା, ସଙ୍ଗେ ସଙ୍ଗେ ରାଧା ପଲଙ୍କରେ ଶୋଇଥିଲେ, ଉଠିକି ବସି ପଡ଼ିଲେ, ପାଦକୁ ଟାଣି ଆଣିଲେ ଆଉ କହ୍ନେଇକି କୋଳରେ ଧରି ପକେଇଲେ। କହ୍ନେଇକି କୋଳରେ ଧରି କାନ୍ଦୁଛନ୍ତି ରାଧାରାଣୀ, ଇଏ କ'ଣ କଲ? ସାମାନ୍ୟ ନାରୀଟାର ପାଦଟାକୁ ନେଇ ଆପଣ ମଥାରେ ରଖିଦେଲେ, କାହିଁକି ମୋତେ ଦୋଷୀ କରିଦେଲେ? ଆଜି କହ୍ନେଇକି ଜାବୁଡ଼ି ଧରି କାନ୍ଦୁଛନ୍ତି ରାଧାରାଣୀ, କେଡ଼େ ବଡ଼ ଭୁଲଟାଏ ମୁଁ କରିଦେଲି, ମୁଁ ଅଭିମାନ କଲି ବୋଲି ମୋ କହ୍ନେଇ ମୋ ପାଦକୁ ନେଇ ତାଙ୍କ ମଥା ଉପରେ ଥୋଉଛନ୍ତି। ମୁଁ ବଡ଼ ଅପରାଧୀ ହେଇଯାଇଛି ମୋ ପ୍ରଭୁଙ୍କ ପାଖରେ। ଆଜି ରାଧାରାଣୀ ଆଖିରୁ ଲୁହ ଝରଉଛନ୍ତି, କହ୍ନେଇକି ଜାବୁଡ଼ି ଧରିଛନ୍ତି ଏବଂ କାନ୍ଦୁଛନ୍ତି। କି କର୍ମ କରିଲି ହରି, ମୁଁ ଅଟେ ପାମରି, ମୋର ପାଦେ ତୁମ୍ଭେ ଶିର ଲଗାଅ କି ପରି।
ମୋର ପାଦେ ତୁମ୍ଭ ଶିର ଲଗାଅ କିପରି, ମୋର ପାଦେ ତୁମ୍ଭ ଶିର ଲଗାଅ କିପରି।
ଏଡ଼େ ବଡ଼ ପ୍ରଭୁ ଶିରେ ଲାଗିଲା ମୋ ପାଦ, ନିଶ୍ଚୟ ଜାଣିଲି ମୋତେ ଘଟିବ ପ୍ରମାଦ।
ନିଶ୍ଚୟ ଜାଣିଲି ମୋତେ ଘଟିବ ପ୍ରମାଦ, ନିଶ୍ଚୟ ଜାଣିଲି ମୋତେ ଘଟିବ ପ୍ରମାଦ।
କାନ୍ଦୁଛନ୍ତି ରାଧାରାଣୀ, ହେ ପ୍ରଭୁ, ଯେ ତ୍ରୈଲୋକ୍ୟର ନାଥ, ଯେ ବ୍ରହ୍ମାଣ୍ଡର କର୍ତ୍ତା, ଯେ ସୃଷ୍ଟି ନିୟନ୍ତା, ଆଜି ସାମାନ୍ୟ ଦାସୀଟାର ପାଦକୁ ନେଇ ମୁଣ୍ଡରେ ଲଗେଇଦେଲେ। କେତେ ବଡ଼ ଅପରାଧ ମୁଁ କରିଦେଲି, କେତେ ବଡ଼ ଅପରାଧୀ ମୁଁ। ମୋ ଭଳି ଅପରାଧୀ ଏ ସଂସାରରେ କେହି ମଧ୍ୟ ନାହାନ୍ତି। ଯଦି ସ୍ତ୍ରୀ ରାଗିଯାଏ ଯେଉଁ ସ୍ୱାମୀ ସ୍ତ୍ରୀର ପାଦ ଧରି ଓଳଗି ହୁଏ, ତା ପାପ ଅପାରୁ ଅପାର ହେଇଥାଏ, ତାର ପାପ ବର୍ଣ୍ଣନା ବି କରିହେବନି। ତେଣୁ ଆଜି ସେ ପାପରେ ମୁଁ ଭାଗି ହେଇଗଲି, ସେଇ ପାପରେ ମୁଁ ଆଜି ଭାଗି ହେଇଗଲି ପ୍ରଭୁ। କ'ଣ କହୁଛନ୍ତି ରାଧାରାଣୀ? ପତ୍ନୀ ଅଭିମାନେ ଯେବେ ଓଳଗଇ ପତି, ସତେ ଜନ୍ମ ଯାଏ ନାରୀ ନର୍କେ ପଡ଼ିଥାନ୍ତି।
ସତେ ଜନ୍ମ ଯାଏ ନାରୀ ନର୍କେ ପଡ଼ିଥାନ୍ତି, ସତେ ଜନ୍ମ ଯାଏ ନାରୀ ନର୍କେ ପଡ଼ିଥାନ୍ତି।
ପତ୍ନୀ ଅଭିମାନ କଲେ ଯେଉଁ ସ୍ୱାମୀ ଓଳଗି ହେଇ ସ୍ତ୍ରୀକି ମନେଇଥାଏ, ସେ ସ୍ତ୍ରୀ ଜନ୍ମ ଜନ୍ମ ନର୍କ ଭୋଗ କରେ, 7 ଜନ୍ମ ପର୍ଯ୍ୟନ୍ତ କୁମ୍ଭୀପାକ ନର୍କରେ ପଡ଼ିଥାଏ। ତେଣୁ ଆହୁରି କହୁଛନ୍ତି, ଯେଉଁ ଶିଷ୍ୟମାନେ ଅଭିମାନ କରନ୍ତି ଆଉ ସେ ଶିଷ୍ୟମାନଙ୍କ ପାଦରେ ଗୁରୁ ପଡ଼ିଥାନ୍ତି, ତାଙ୍କର ପାପ ଅପାରୁ ଅପାର ହେଇଥାଏ। ତେଣୁ ସେମାନେ ମଧ୍ୟ ପାପରେ ଭାଗି ହେଇଥାନ୍ତି। ଶିଷ୍ୟ ଅଭିମାନେ ଯେବେ ଓଳଗିବେ ଗୁରୁ, ସତେ ଥର ଉପୁଜେ ସେ ଶ୍ୱାନର ଉଦରୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି କାନ୍ଦୁଛନ୍ତି ରାଧାରାଣୀ ଆଉ କହୁଛନ୍ତି, ଅନେକ ଚାଟୁ କଥା କହୁଛନ୍ତି କହ୍ନେଇକି, ଏତେ ବଡ଼ ଭୁଲଟାଏ କରିଦେଲି। କ'ଣ କହୁଛନ୍ତି ରାଧାରାଣୀ, କହ୍ନେଇ କି ପ୍ରକାରର ବୁଝାଉଛନ୍ତି ରାଧାରାଣୀକୁ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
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 ରାଧା ରମନ ହରି ଗୋବିନ୍ଦ ବୋଲ,
ରାଧା ରମନ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ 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 ବୋଲ,